ସନାତନ ଧର୍ମରେ କାର୍ତ୍ତିକ ମାସ ପବିତ୍ର ଆଉ ଧର୍ମର ମାସ। ଏହି ମାସରେ ପ୍ରତ୍ୟେକ ହିନ୍ଦୁ ନିରାମିଷ ସାତ୍ତ୍ୱିକ ଭୋଜନ କରିଥାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା କାର୍ତ୍ତିକ ମାସର ସ୍ପେଶାଲ ହବିଷ ଡାଲମା। ହବିଷ ଡାଲମା ବନେଇବାକୁ ଆମେ ଦେଶୀ ମୁଗ ନେବା, କାହିଁକିନା ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ତାକୁ ଭାଜିବା। ଭାଜିଲେ ଦେଖିବେ ଯେମିତି ତା'ର ଚୋପାଟି ଛାଡ଼ି ଯାଉଥିବ। ତାପରେ ଆମେ ତାକୁ ଚକିରେ ପେଶିକି ମୁଁ ଏମିତି ପରଫେକ୍ଟଲି ପୁରା ତାକୁ ଚୋପା ଛଡ଼େଇକି ପାଛୁଡ଼ିକି ପୁରା ରଖିଛି। ଏଇଠି କିଛି ପରିବା ମୁଁ ନେଇଛି, ଦେଖନ୍ତୁ ଓଉ, ସାରୁ, ଆଉ ଏଇଟା ହେଉଛି କଦଳୀ ମୁଁ କାଟିକି ରଖିଛି। ତାପରେ ଏଇଟା ହେଉଛି କନ୍ଦମୂଳ କିଛି ନେଇଛି, ଆଉ ଏଇଟା ହେଉଛି ଖମ୍ବ ଆଳୁ କିଛି ମୁଁ ନେଇଛି। ଏବେ ଚାଲନ୍ତୁ ଆମେ ଡାଲମା ବନେଇବା। ଏଥିରେ ସାଧାରଣତଃ ଦେଶୀ ପରିବା ସବୁ ବ୍ୟବହାର କରାଯାଏ। ଏବେ ଚାଲନ୍ତୁ ଚୁଲି ଲଗେଇବା। ଏବେ ଗୋଟେ ମାଟି ହାଣ୍ଡିକୁ ତା ଉପରେ ବସେଇବା। ସେଥିରେ ଗୋଟେ ଢାଳ ପାଣି ଦେଇଦେବା। ଏବେ ଆମେ ଯେଉଁ ମୁଗ ଡାଲି ଭାଜିକି ରଖିଥିଲେ ତାକୁ ଧୋଇକି ସେଥିରେ ପକାଇବା। ସେଥିରେ ଗୋଡ଼ା ଲୁଣ ପକାଇବା। ଆଗରୁ ଏଇ ଲୁଣ ସବୁ ବ୍ୟବହାର କରାଯାଉଥିଲା। ଏବେ ଟିକେ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ଡାଲି ଫୁଟିଲାଣି, ତାର ଫେଣଟା ବାହାରକୁ ବାହାରିଛି। ଆମେ ଏବେ ଢାଙ୍କୁଣୀ କାଢ଼ିଦେବା। ଯେଉଁ ପରିବା ଆମେ ସବୁ କାଟିକି ରଖିଥିଲେ ସେ ପରିବାକୁ ଏଥିରେ ଗୋଟି ଗୋଟି କରିକି ସବୁ ପକାଇ ନେବା। ଓଉକୁ ଅଳ୍ପ ଟିକେ ଟିକେ ଛେଚି ଦେଇକି ଆମେ ସେଥିରେ ପକାଇବା। ପରିବାଟା ପୁରା ସିଝିଗଲେ ସେଥିରେ ଓଉ ପକାଇବା, ନହେଲେ ସେ ପରିବା ଯେତିକି ସିଝିଥିବ ସେତିକିରେ ରହିଯିବ। ଏବେ ଆମେ ପକାଇଦେବା ନଡ଼ିଆ କୋରା। ଏବେ ଅଳ୍ପ ଟିକେ ଗୋଳେଇ ନେବା। ଏଇଠି ଦେଖନ୍ତୁ ପରିବା ଆଉ ଡାଲି ଆମର ପୁରା ପରଫେକ୍ଟଲି ସିଝିଛି। ବେଶୀ ସିଝେଇବା କିଛି ଆବଶ୍ୟକ ନାହିଁ। ଏବେ ଦେବା ଛୁଙ୍କ। ପିତ୍ତଳ ତସଲାଟିକୁ ଚୁଲିରେ ବସେଇବା। ସେଥିରେ ଦେଇଦେବା 2ରୁ 3 ଚାମଚ ଗୁଆ ଘିଅ। ସେଥିରେ 1 ଚାମଚ ଜିରା ବଘାରି ଦେବା। ଏବେ ଜିରା ଫୁଟିଗଲାଣି, ଆମେ ସେ ଛୁଙ୍କକୁ ଡାଲମା ଉପରେ ଦେଇଦେବା। ଏବେ ସେଇ ତସଲାଟିକୁ ଚୁଲିରେ ବସେଇବା। 2 ଚାମଚ ଜିରା ଦେଇଦେବା ଆଉ ଅଳ୍ପ ଟିକେ ତାକୁ ଭାଜି ନେବା। ଏବେ ତାକୁ ଭଲ ଭାବରେ କୁଟିକି ଜିରା ଗୁଣ୍ଡ କରିବା। ଏଇଠି ଆମର ଜିରା ଗୁଣ୍ଡ ରେଡ଼ି ହେଇଯାଇଛି। ଡାଲମା ଉପରେ ଜିରା ଗୁଣ୍ଡକୁ ଦେଇଦେବା, ଟିକେ ଗୋଳେଇ ନେବା। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି କାର୍ତ୍ତିକ ମାସର ସ୍ପେଶାଲ ହବିଷ ଡାଲମା। ଏବେ ଆସନ୍ତୁ ଗରମା ଗରମ ଅରୁଆ ଭାତ ସହିତ ହବିଷ ଡାଲମା ଖାଇବାର ମଜା ନେବା। ଏବେ କଦଳୀ ପତ୍ରରେ ଅରୁଆ ଭାତ ବାଢ଼ିବା। ତା ମଝିରେ ଏବେ ଦେଇଦେବା ହବିଷ ଡାଲମା। ଖଣ୍ଡେ ମିଶ୍ରିକୁ ଗୁଣ୍ଡ କରିକି ନେବା, ଅଳ୍ପ ଟିକେ ନଡ଼ିଆ କୋରା ଦେବା, ଅଧ କପ୍ ଦହି ଦେଇଦେବା, ଗୋଟିଏ ପାଚିଲା କଦଳୀକୁ ଚୋପା ଛଡ଼େଇ ସେଥିରେ ଚକଟିବା। ଏମିତିଆ ଗୋଟେ ଭୋଗ ପ୍ରସ୍ତୁତ କରିକି ଆମେ ଅରୁଆ ଭାତର ଚାରିପାଖେ ଦେଇଦେବା। ଅରୁଆ ଭାତରେ ଘିଅ ତ ପକାଯାଏ, କିନ୍ତୁ ଦେଖିବେ ଏଇଭଳି ଗୋଟିଏ ଭୋଗ ପ୍ରସ୍ତୁତ କରି ଅରୁଆ ଭାତରେ ହବିଷ ଡାଲମା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ, ଗୋଟେ ସାତ୍ତ୍ୱିକ ଭାବନା ମନରେ ଆସିବ।
କାର୍ତ୍ତିକ ମାସରେ ଏଇଭଳି ହବିଷ କରନ୍ତୁ ଆଉ ବିଭୁ କୃପା ପାଉଥାନ୍ତୁ।